ଯେଉଁ ଘରେ ରାହୁଲଙ୍କ ସହ ମିଶି ପାଦ ଦେଇଥିଲେ ତ୍ରୀଷ୍ଣା, ଶପଥ ନେଇଥିଲେ ଏହି ଘର ହିଁ ତାଙ୍କର ସୁନାର ସଂସାର, ଏଇଠି କଟିଯିବ ପୁରା ଜୀବନ। ସେଇ ଘରୁ ଜିନିଷପତ୍ର ଧରିଗଲା ପରେ ପୁଣି କାହିଁକି କାନ୍ଦୁଛନ୍ତି ଆଜି ତ୍ରୀଷ୍ଣା? ଏହି ସମୟରେ କେମିତି ବା ମନେ ପଡୁନଥିବେ ରାହୁଲ? ସତରେ କ'ଣ ଆଜି ରାହୁଲ ଥିଲେ ଏମିତି ତ୍ରୀଷ୍ଣା ନିଜର ଜିନିଷପତ୍ର ଧରି ବାପ ଘରକୁ ଫେରି ଯାଇଥାନ୍ତେ? ଆଜି ତ୍ରୀଷ୍ଣା ରାହୁଲଙ୍କୁ ଝୁରି ଝୁରି କେତେ କାନ୍ଦୁଥିବେ କିଏ ଜାଣେ। ଏବେ ଏବେ ବାହା ହୋଇଥିବା ଗୋଟେ ନାରୀର ମଥାରୁ ସିନ୍ଦୁର ଉଡ଼ିଯିବା ବଞ୍ଚି ଥାଉ ଥାଉ ଯେମିତି ଦେହରୁ ଜୀବନ ଚାଲିଯିବା ସହିତ ସମାନ। ହେଲେ ରାହୁଲ ବଞ୍ଚିଥିବା ବେଳେ ସବୁ କିଛି ଠିକ୍ ଥିଲା, ହେଲେ ମୃତ୍ୟୁ ପରେ କ'ଣ ଏମିତି ହେଲା ଯେ ବୋହୂ ତ୍ରୀଷ୍ଣା ସେପଟେ ସୋସିଆଲ ମିଡିଆରେ ଆଣିଲା ଅଭିଯୋଗ, ଆଉ ଜିନିଷପତ୍ର ଧରି ଘରକୁ ଚାଲିଗଲେ। ଆଉ ଏପଟେ ରାହୁଲଙ୍କ ବାପା ମଧ୍ୟ ତ୍ରୀଷ୍ଣାଙ୍କ ବିରୁଦ୍ଧରେ କହିଲେ ଯେ ମୁଁ ଆଗରୁ ଚାହୁଁନଥିଲି ଯେ ତ୍ରୀଷ୍ଣା ସହିତ ମୋ ପୁଅ ରାହୁଲର ବାହାଘର ହେଉ।
ତାର ବିବାହର ମଝିରେ ମୁଁ ଭାଙ୍ଗିଥିଲି। କାହିଁକି ଭାଙ୍ଗିଥିଲା? ତାଙ୍କର ସବୁ ମିସବିହେଭ୍ ପାଇଁ, ଝିଅର ଆଉ ପୁଅର। ମୋ ପୁଅ ମୋତେ ବିଭିନ୍ନ ପ୍ରକାର କଥା କହିକି ମୋଠୁ ପଇସା ପତ୍ର ନିଏ ଆଉ
ଆଜି ଏହି ପରିବାରରେ ଯେମିତି ଦେଖିବାକୁ ମିଳିଛି, ଶାଶୁ ଶ୍ୱଶୁର ଠାରୁ ବୋହୂ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଛି। କାରଣ ଶ୍ୱଶୁର କହିଛନ୍ତି ମୁଁ ଆଉ ତ୍ରୀଷ୍ଣାର ମୁହଁକୁ ଚାହିଁବାର ନାହିଁ। ଆଉ ଏପଟେ ବୋହୂ ମଧ୍ୟ ନିଜର ସବୁ ଜିନିଷପତ୍ର ଧରି ଘରକୁ ଚାଲିଯାଇଛି। ହେଲେ ଜିନିଷପତ୍ର ଆଣିଲା ପରେ ସତରେ କ'ଣ ଶାନ୍ତିରେ ଥିବେ ତ୍ରୀଷ୍ଣା? ଭାବନ୍ତୁ ଥରେ, ରାହୁଲଙ୍କୁ ସେ କେତେ ଭଲ ପାଉଥିଲେ। ରାହୁଲଙ୍କ ମୃତ୍ୟୁ ପରେ ତାଙ୍କ ଜୀବନ ଆଜି ଯେମିତି ବଦଳି ଯାଇଛି। ଆଉ ଏ କଥାକୁ ନେଇ ଏବେ ସବୁଆଡ଼େ ଆଲୋଚନା ହେଉଛି ଯେ ତ୍ରୀଷ୍ଣା ସବୁ ଜିନିଷପତ୍ର ନେଲା ପରେ ମଧ୍ୟ ଘରେ କଇଁ କଇଁ ହୋଇ କାନ୍ଦୁଥିବେ, ରାହୁଲଙ୍କୁ କେତେ ଝୁରି ହେଉଥିବେ ସେ ହିଁ ଜାଣିଥିବେ। Bureau report, Odisha Bhaskar.